ସମଗ୍ର ଭାରତବର୍ଷରେ ବେସରକାରୀ ବ୍ୟାଙ୍କ ଭାବେ ବନ୍ଧନ ବ୍ୟାଙ୍କ ତାର ଶାଖା ବିସ୍ତାର କରୁଥିବା ବେଳେ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 59ଟା ଶାଖା କାର୍ଯ୍ୟକାରୀ ହେଉଥିବା ସ୍ଥଳେ ପୁରୀ ଜିଲ୍ଲାରେ ଆଜି ତାର 15ତମ ଶାଖାକୁ ଗୋପ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସୁଲୋଚନା ଦାସଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଛି। ଏଥିରେ ଗୋପ ଅଞ୍ଚଳର ସ୍ୱନାମଧନ୍ୟ ଅବସରପ୍ରାପ୍ତ ଶିକ୍ଷକ ତଥା ସମାଜସେବୀ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ସିଂହ, ତତ୍ସହିତ ଅବସରପ୍ରାପ୍ତ ସେନାଧିକାରୀ ସତ୍ୟନାରାୟଣ ସେନାପତିଙ୍କ ଉପସ୍ଥିତି ଉକ୍ତ ବ୍ୟାଙ୍କକୁ ଗୋପ କଳିଙ୍ଗ ପବ୍ଲିକ ସ୍କୁଲଠାରେ ବନ୍ଧନ ବ୍ୟାଙ୍କର ଶାଖା ଉଦ୍ଘାଟନ ହୋଇଥିଲା। ଏଥିରେ ଭୁବନେଶ୍ୱରର divisional manager Subrata Mandal, area manager Dilip Kumar Swain, Gop ଶାଖାର manager Devendra Jena, field officer Debashish Sahu ପ୍ରମୁଖ ଯୋଗ ଦେଇଥିଲେ। ପ୍ରାଥମିକ ପର୍ଯ୍ୟାୟରେ କୋଣାର୍କ ଅଞ୍ଚଳ ସୂର୍ଯ୍ୟ ମହିଳା ଗ୍ରୁପର 3 ଜଣ ସଦସ୍ୟଙ୍କୁ 30,000 ଟଙ୍କା ଲେଖା ଋଣ ପ୍ରଦାନ କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଗୋପ ଓ ଏହାର ଆଖପାଖ ଅଞ୍ଚଳ ବ୍ୟବସାୟୀ ଭାଇମାନଙ୍କର ଆର୍ଥିକ ଅଭିବୃଦ୍ଧି ନିମନ୍ତେ ଋଣ ପ୍ରଦାନ କରାଯିବ ବୋଲି ଡିଭିଜନାଲ ମ୍ୟାନେଜର ମଣ୍ଡଳ କହିଥିଲେ।
ନମସ୍କାର, ମୋ ନାଁ ଚିତ୍ରଲେଖା ସେନ, ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଆଚାର୍ଯ୍ୟ।
ଆଚ୍ଛା, ଆପଣ ମ୍ୟାଡ଼ାମ୍ କୁହନ୍ତୁ, ଏଇ ଆପଣଙ୍କ ଅଞ୍ଚଳରେ ଏଇ ବ୍ୟାଙ୍କଟି ହେଲା ପରେ ଆପଣ କେତେ ଦୂର ଖୁସି ଅନୁଭବ କରୁଛନ୍ତି?
ଆମ ଅଞ୍ଚଳରେ ବ୍ୟାଙ୍କ ହେବାରୁ ମୁଁ ଅତ୍ୟନ୍ତ ଖୁସି ଅନୁଭବ କରୁଛି। ଆମ ଅଞ୍ଚଳରେ ମହିଳାମାନଙ୍କର ବିଭିନ୍ନ କାର୍ଯ୍ୟକୁ ସହଜ କରିବା ପାଇଁ, ତାଙ୍କର ବିଭିନ୍ନ କାମର ଉନ୍ନତି କରିବା ପାଇଁ ବ୍ୟାଙ୍କ ଯଦି ସୁବିଧା ଦେଉଛି, ତେଣୁ ସେଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଁ ଏଥିରେ ବହୁତ ଖୁସି।
ମୁଖ୍ୟତଃ ଗ୍ରାମାଞ୍ଚଳରେ ରହୁଥିବା ମହିଳା ଗ୍ରୁପର ସଦସ୍ୟମାନଙ୍କୁ କିପରି ସ୍ୱାବଲମ୍ବୀ କରାଯାଇ ସମାଜର ମୁଖ୍ୟ ସ୍ରୋତରେ ନିଜକୁ ସାମିଲ କରିପାରିବେ, ସେଥିପାଇଁ ଗୋପ ଥିବା ଚନ୍ଦନ ବ୍ୟାଙ୍କ ସଦାସର୍ବଦା ତତ୍ପର ବୋଲି ଏରିଆ ମ୍ୟାନେଜର ମିଷ୍ଟର ସ୍ୱାଇଁ ଗ୍ରୁପର ମହିଳାଙ୍କୁ କହିଥିଲେ। ଶାଖା ପରିଚାଳକ ମିଷ୍ଟର ଜେନା କହିଥିଲେ, ଅନ୍ୟାନ୍ୟ ବେସରକାରୀ ଋଣ ଲଗାଣ କରି ସଂସ୍ଥାଠାରୁ କମ୍ ସୁଧ ହାରରେ ଘରକୁ ଘର ଯାଇ ସରଳ ଓ ସୁବିଧାରେ ଋଣ ପ୍ରଦାନ କରାଯିବ ବୋଲି ସ୍ପଷ୍ଟ କରିଥିଲେ। ଆହୁରି ମଧ୍ୟ କହିଥିଲେ, ଆବଶ୍ୟକୀୟ କ୍ଷେତ୍ରରେ ସାଧାରଣ ଜନତା ତାଙ୍କର ସଞ୍ଚୟ ଖାତାରେ ଟଙ୍କା ଜମା ରଖିପାରିବେ ଆଉ ଉଠାଇ ପାରିବେ ବୋଲି କହିଥିଲେ। ଏହି ବ୍ୟାଙ୍କ ଶାଖା ଖୋଲା ହେଲା ପରେ ସ୍ଥାନୀୟ ଅଞ୍ଚଳରେ ଖୁସିର ବାତାବରଣ ସୃଷ୍ଟି ହୋଇଛି।
ମାର୍ଚ୍ଚ ମାସ ନଭେମ୍ବର ଆସୁଛୁ।
କୁହନ୍ତୁ, ଆପଣଙ୍କ ଏଠି କ'ଣ ପାଇଁ ଆସିଛନ୍ତି?
ଲୋନ୍ ପାଇଁ।
ଆଚ୍ଛା, ଆପଣଙ୍କର ଗୋଷ୍ଠୀ ଏଠି ଲୋନ୍ ନେଲା ପରେ କ'ଣ ଉପକୃତ ହେବ? ଏ ବ୍ୟାଙ୍କର ଉପକୃତ କ'ଣ ହେବ, ଆପଣଙ୍କର କ'ଣ ଉପକୃତ ହେବ କୁହନ୍ତୁ।
ବିଜନେସ୍ରେ ଲଗେଇବୁ।
ଆଚ୍ଛା।
ମନ୍ଦିର ଦୋକାନ ଅଛି ତ, ବିଜନେସ୍ରେ ଲଗେଇବୁ। ଆମେ ଉନ୍ନତି ହେଲେ ବ୍ୟାଙ୍କ ଋଣ ପରିଶୋଧ କରିବୁ।
ଆପଣ ସଦସ୍ୟ କେତେ ଜଣ ଅଛନ୍ତି?
10-11 ଜଣ ଅଛୁ।
10 ଜଣ ସଦସ୍ୟ ଅଛନ୍ତି। ଆଜି 3 ଜଣ ସଦସ୍ୟ ଋଣ ନେବେ?
ଆଜ୍ଞା।
ଆଚ୍ଛା, ଆଉ ଋଣ କିସ୍ତି ନିର୍ଦ୍ଦିଷ୍ଟ ସମୟ ଭିତରେ ନ ପୂରଣ କଲେ ବିଭାଗୀୟ ଅଧିକାରୀଙ୍କ ତରଫରୁ କ'ଣ ପଦକ୍ଷେପ ନିଆଯିବ, ସେ ବାବଦରେ କିଛି ସୂଚନା ଅଛି ଆପଣଙ୍କ ପାଖରେ?
ଆଜ୍ଞା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।